ପୋଖରୀରେ ବୁଡ଼ି ଚାଲିଗଲା ନାବାଳକର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପୋଖରୀରୁ ମୃତଦେହକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମୃତ ନାବାଳକ ଜୟନ୍ତ ଦାସଙ୍କ ପୁଅ ସୂର୍ଯ୍ୟକାନ୍ତ ଦାସ। ଏପରି ଏକ ଅଘଟଣ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମରେ ଘଟିଛି। ଏହି ସମୟରେ ଅସାବଧାନତା କାରଣରୁ ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। କିଛି ସମୟ ପରେ ପୋଖରୀରେ ତାଙ୍କ ଚପଲ ଭାସୁଥିବାର ଦେଖି ସନ୍ଦେହରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
ସେ ଜାଣିଲେ କେମିତି? ମୋ ସାଙ୍ଗରେ ବାହାରିଲା, ମୁଁ ଯିବ ବୋଲି ଗାଡ଼ି ଆଇଲା, ଅଟୋ, ଆମେ ଯିବୁ ବୋଲି ବାହାରିଲା, ପ୍ୟାଣ୍ଟ ଗଞ୍ଜି ପିନ୍ଧିଲା।
କୋଉଠି ଯାଇଥାନ୍ତେ?
ଝୁଅରୁ।
ଆଚ୍ଛା।
ସେ ସେଠୁ ଗଲା, କହିଲା, ମୁଁ କହିଲି ଦେଖିଆଇଲୁ ଗାଡ଼ି ଆଇଲାଣି? କହିଲା ନା ମା, ଗାଡ଼ି ଆସିନି। ମୁଁ କହିଲି ଆଜି ବସ୍ ଏଇଠି ଯିବା। ଆଉ ସେ ପଛରେ ଡିଆ ମାରିଗଲା ଗଡ଼ିଆ କତିକି, ଆମେ ଜାଣିନୁ।
ତମେ
5 ମିନିଟ୍ ବାଦ ଆମେ ଖୋଜିଲା ବେଳକୁ ଚପଲ ପଡ଼ିଛି ପାଣିରେ, ଗୋଟା ପଡ଼ିଛି ବାହାରେ ଉଲ୍ଟିକିରି, ଆମେ ଆଉ ଜାଣିନୁ।
ପୁଣି କେତେବେଳେ ଖୋଜିଲେ ଜାଣିଲେ?
5-10 ମିନିଟ୍ ଭିତରେ।
ଖୋଜିଲେ ପୁଣି
ପାଣିରେ ବୋଲି ଆମର ଧାରଣା ନାହିଁ। ସେ କହିଲେ ଯେ ପିଲା କହିଲେ ପାଣିରେ ପଡ଼ିଛି ଚପଲ ତମର, ବାହାର କଲେ ପିଲା।
ପିଲା ଉଠିଲା।
ହଁ।
ବୁଲୁଥିଲୁ ଆମ ଦୋକାନ ପାଖରେ ବୁଲାବୁଲି କରୁଥିଲୁ। ଖବର ପାଇଲୁ ଯେଉଁଟା ଛୋଟ ଛୁଆ ଚପଲ ଭାସୁଥିଲା। ତାଙ୍କୁ ଖୋଜା ଖୋଜା କଲା ପରେ ସେ ମିଳିଲେ ନାହିଁ। ଆମ ସନ୍ଦେହ ହେଲା, ଆମେ 112 କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲୁ। ସେମାନେ ମହାକାଳପଡ଼ା ଓଡ୍ରାଫ ଟିମ୍ ପଠାଇଥିଲେ, ଫାୟାର ଷ୍ଟେସନ ଗାଡ଼ି ପଠାଇଥିଲେ। ତାକୁ ଖୋଜାଖୋଜି କଲା ପରେ ପିଲାଟି ମିଳିଲା। ଆଉ
ପିଲା ବୟସ କେତେ ହବ?
ପିଲାର 6-7 ବର୍ଷ ବୟସ ହେବ।
ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ କରଞ୍ଜ ଗ୍ରାମରେ ଗୋଟେ ଗଭୀର ପୋଖରୀ ମଧ୍ୟରେ 7 ବର୍ଷ ପିଲାଟିଏ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆମ କର୍ମଚାରୀ, ବୋଟ, ଓବିଏମ୍ ସହ ଆସି ପହଞ୍ଚିଲୁ। ଦେଖିଲୁ ପାଣିର ଗଭୀରତା ଅଧିକ। ଆମେ ସଙ୍ଗେ ସଙ୍ଗେ ଓବିଏମ୍ ବୋଟ୍ରେ ଫିଟିଂ କରି ଆମେ ମଝିରେ ପଶିଲୁ। ତାପରେ କର୍ମଚାରୀମାନେ ତଳକୁ ବୁଡ଼ିକି ବହୁତ ସମୟ ଖୋଜାଖୋଜି କରିବା ପରେ ଯାହା ପିଲାଟି ଆମେ ପାଇଲୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ।